Good morning Odisha. ଆଜି ଫେବୃଆରୀ 26 ତାରିଖ ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ରେଳଯାତ୍ରାର ସୁବିଧା ପାଇଁ 1500 ଓଭରବ୍ରିଜ୍ ଓ ଅଣ୍ଡରପାସ୍ ନିର୍ମାଣ କରିବାକୁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଯୋଜନାରେ 553ଟି ରେଳ ଷ୍ଟେସନର ପୁନଃବିକାଶ କାର୍ଯ୍ୟ ପାଇଁ ସୋମବାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସବୁ ବ୍ୟବସ୍ଥା ଏକ ପ୍ରକାର ଶେଷ ହୋଇଛି। ରେଳ ଷ୍ଟେସନଗୁଡ଼ିକରେ ରୁଫଟପ୍ ପ୍ଲାଜା ଏବଂ ସିଟି ସେଣ୍ଟର ଭାବରେ କାର୍ଯ୍ୟ କରିବ। ଯାତ୍ରୀଙ୍କୁ ଅଧିକ ସୁବିଧା ଯୋଗାଇ ଦେବା ପାଇଁ ଏସବୁ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ରାଜ୍ୟର 1500 ରୋଡ଼ ଓଭରବ୍ରିଜ୍ ଏବଂ ଅଣ୍ଡରବ୍ରିଜ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। 2000 ରେଳ ଷ୍ଟେସନରେ ଭିଡ଼ିଓ କନଫରେନ୍ସିଂରେ ଏହି କାର୍ଯ୍ୟକ୍ରମ ସମ୍ପାଦିତ ହେବ। ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମରେ ସାମିଲ ହେବେ। ଏଥିସହିତ ମୋଦି 385 କୋଟି ବ୍ୟୟରେ ଉତ୍ତରପ୍ରଦେଶର ଗୋମତୀ ନଗର ଷ୍ଟେସନରେ ପୁନଃ ବିକାଶ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ନମ୍ବର 2, ସହରାଞ୍ଚଳ ତୁଳନାରେ ବଢ଼ିଛି ଗ୍ରାମାଞ୍ଚଳ ଲୋକଙ୍କ ବ୍ୟୟ, 11 ବର୍ଷ ପରେ ଆସିଛି ସର୍ଭେ ରିପୋର୍ଟ। କେନ୍ଦ୍ର ସରକାର 11 ବର୍ଷରେ ପ୍ରଥମ ଥର Household Consumption Expenditure Survey report ଜାରି କରିଛନ୍ତି। ଏଥିରୁ ମିଳିଥିବା ତଥ୍ୟରେ ସହରାଞ୍ଚଳ ତୁଳନାରେ ଗ୍ରାମାଞ୍ଚଳରେ ଲୋକଙ୍କ ଖର୍ଚ୍ଚ ବେଶ୍ ବଢ଼ିଥିବା ଜଣାପଡ଼ିଛି। ଗତ 2 ଦଶନ୍ଧିରେ ସହର ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ହାରାହାରି ମାସିକ ଖର୍ଚ୍ଚ ପାଖାପାଖି ସମାନ ହୋଇଯାଇଛି। ଭାରତୀୟ ଘରମାନଙ୍କରେ ହାରାହାରି ମାସିକ ପ୍ରତି ବ୍ୟକ୍ତି ଖର୍ଚ୍ଚ 2011ରୁ 12 ପରେ ସହରାଞ୍ଚଳ ପରିବାର 33.5% ବଢ଼ି 3510 ଟଙ୍କାକୁ ପହଞ୍ଚିଥିବା ବେଳେ ଗ୍ରାମାଞ୍ଚଳରେ 40.42% ବଢ଼ି 2008 ଟଙ୍କା ପର୍ଯ୍ୟନ୍ତ ହୋଇଯାଇଛି। ନମ୍ବର 3, ଟ୍ୱିନ୍ ସିଟି ସହ 14ଟି ଜିଲ୍ଲାକୁ ସତର୍କତା, ସନ୍ଧ୍ୟା 5ଟା 30 ଯାଏଁ ଘଡ଼ଘଡ଼ି ସହ ବର୍ଷା। ପାଣିପାଗ ବିଭାଗର ଆଲର୍ଟ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଟ୍ୱିନ୍ ସିଟି ସହ ରାଜ୍ୟର 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 3 ଘଣ୍ଟା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଖବର ଅନୁଯାୟୀ ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନୟାଗଡ଼, କଟକ, ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାକୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ସତର୍କତା ଜାରି କରାଯାଇଛି। ତେବେ ପାଗକୁ ଦେଖି ଘରୁ ବାହାରକୁ ବାହାରିବା ଲାଗି ଲୋକଙ୍କୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ନମ୍ବର 4, ରମଜାନରେ ଇସ୍ରାଏଲ ହମାସ ଯୁଦ୍ଧରେ ଲାଗିପାରେ ବିରାମ, ସବୁ ବନ୍ଧକଙ୍କୁ ମୁକ୍ତ କରିବ ହମାସ। ମୋସାଦ ମୁଖ୍ୟ ଡେଭିଡ ବାର୍ନାୟା ଓ ସିନବେଟ୍ ନିର୍ଦ୍ଦେଶକ ରୋନେନ ବାରଙ୍କ ନେତୃତ୍ୱରେ ଇସ୍ରାଏଲ ପ୍ରତିନିଧି ଦଳ ଆମେରିକା, କତାର ଓ ଇଜିପ୍ଟ ଅଧିକାରୀଙ୍କ ସହିତ ପ୍ୟାରିସ ଓ କାହିରାରେ ମାରାଥନ ବାର୍ତ୍ତା ପରେ ଜେରୁଜେଲମ ଫେରିଛନ୍ତି। ଏହି ବାର୍ତ୍ତାରେ ଅନେକ ପ୍ରସଙ୍ଗରେ ସହମତି ହୋଇଥିବା ଜଣାପଡ଼ିଛି। ଏଣୁ ଏବେ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଯୁଦ୍ଧ ବିରାମ ଆକଳନ କରାଯାଉଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରାଳୟ ସୂଚନା ସୂତ୍ର ଅନୁସାରେ ମୋସାଦ ମୁଖ୍ୟ ଇସ୍ରାଏଲ ଯୁଦ୍ଧ ମନ୍ତ୍ରିମଣ୍ଡଳର ସଦସ୍ୟଙ୍କୁ ମାମଲାରେ ଅଧିକାରୀଙ୍କ ସୂଚନା ଦେଇଛନ୍ତି। ସେ ମାର୍ଚ୍ଚ 10 ତାରିଖରେ ରମଜାନ ମାସ ଆରମ୍ଭ ହେବା ପୂର୍ବରୁ ଯୁଦ୍ଧ ବିରାମ ସମ୍ଭାବନା ପ୍ରକାଶ କରିଛନ୍ତି। ନମ୍ବର 5, ରୁଷ ୟୁକ୍ରେନ୍ ଶରଣାର୍ଥୀଙ୍କୁ 2 ସପ୍ତାହରେ ଛାଡ଼ିବାକୁ ହେବ ଦେଶ, ଶ୍ରୀଲଙ୍କା ସରକାରଙ୍କ ନିର୍ଦ୍ଦେଶ। ଗତ 2 ବର୍ଷରୁ ଜାରି ରହିଛି ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ। ଯୁଦ୍ଧର ବିଭୀଷିକା ସେଠାରେ ସୃଷ୍ଟି କରିଛି ଭୟାବହ ପରିସ୍ଥିତି। ଅନେକ ନିରୀହଙ୍କ ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ହୋଇଛନ୍ତି ବାସହରା। ଯେଉଁଠି ଦିନେ ଥିଲା ମାନବ ବସ୍ତି, ଆଜି ସେଠାରେ କୁଢ଼ କୁଢ଼ ଶବ। ଉଭୟ ଦେଶରେ ଅନେକ ସ୍ଥାନ ଏବେ ଆଉ ବସୋପଯୋଗୀ ହୋଇନାହିଁ। ଯୁଦ୍ଧର ଭୟାବହତାକୁ ଦେଖି ଅନେକ ଲୋକ ସେଠାରୁ ଅନ୍ୟ ଦେଶକୁ ପଳାୟନ କରିଥିଲେ। ଏହି କ୍ରମରେ ଲକ୍ଷାଧିକ ନାଗରିକ ଶରଣାର୍ଥୀ ଭାବରେ ଶ୍ରୀଲଙ୍କା ଚାଲି ଆସିଥିଲେ। ହେଲେ ଏବେ କିନ୍ତୁ ଶ୍ରୀଲଙ୍କାରେ ରହୁଥିବା ଏହି ଶରଣାର୍ଥୀଙ୍କ ପାଇଁ ଏକ ନୂଆ ଅସୁବିଧା ଉପୁଜିଛି। ନମ୍ବର 6, ଆକ୍ସନରେ ଆମେରିକା ଓ ବ୍ରିଟେନ ସେନା, ୟେମେନର 18ଟି ହୁତି ବିଦ୍ରୋହୀଙ୍କ ଠିକଣା ଧ୍ୱଂସ। ୟେମେନର ହୁତି ବିଦ୍ରୋହୀ ଠିକଣାରେ ହମଲା। ଆମେରିକା ଓ ବ୍ରିଟେନ ମିଳିତ ଭାବେ ଆକ୍ରମଣ କରିଛନ୍ତି। ଆମେରିକା ସେଣ୍ଟ୍ରାଲ କମାଣ୍ଡର ସୂଚନା ମୁତାବକ, ୟେମେନର ରାଜଧାନୀ ସନା ଏବଂ ହୁତି ବିଦ୍ରୋହୀ ଠିକଣାକୁ ଟାର୍ଗେଟ କରି ମିଳିତ ସେନା ମିସାଇଲ ମାଡ଼ କରିଛି। ଏଥିରେ 18ଟି ହୁତି ଆତଙ୍କୀଙ୍କ ଠିକଣା ଧ୍ୱଂସ ହୋଇଯାଇଛି। ହ୍ୱାଇଟ୍ ହାଉସ୍ କହିଛି, ହୁତି ଆତଙ୍କୀ ଲୋହିତ ସାଗରର କମର୍ସିଆଲ ଜାହାଜଗୁଡ଼ିକ ଉପରେ ଆକ୍ରମଣ କରୁଥିଲେ ଏବଂ ୟେମେନକୁ ଯେଉଁ ମାନବୀୟ ସହାୟତା ଦିଆଯାଉଥିଲା, ତାକୁ ମଧ୍ୟ ରୋକିବାକୁ ଚେଷ୍ଟା କରୁଥିଲେ। ତେଣୁ ତାଙ୍କୁ ଟାର୍ଗେଟ କରାଯାଇଛି ବୋଲି ପେଣ୍ଟାଗନ କହିଛି। ଆମେରିକା ଏବଂ ବ୍ରିଟେନ ସେନା ବ୍ୟତୀତ ଅଷ୍ଟ୍ରେଲିଆ, ବାହାରିନ, କାନାଡା, ଡେନମାର୍କ, ନେଦରଲାଣ୍ଡ ଏବଂ ନ୍ୟୁଜିଲାଣ୍ଡ ଫୋର୍ସ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ନମ୍ବର 7, ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଘେରିଲା ଏବିଭିପି, ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଜୋରଦାର ବିପକ୍ଷ।
ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଏବିଭିପି। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ମନ୍ତ୍ରୀଙ୍କ ବାସଭବନ ଘେରିଛି ଏବିଭିପି। ଏବିଭିପିର କର୍ମକର୍ତ୍ତା ଏକାଠି ହୋଇ ମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପହଞ୍ଚିଥିଲେ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ପୋଲିସ ଏବିଭିପି କର୍ମୀଙ୍କୁ ଅଟକାଇଥିଲେ। ଫଳରେ କିଛି ସମୟ ପାଇଁ ପୋଲିସ ଓ ଏବିଭିପି କର୍ମକର୍ତ୍ତାଙ୍କ ମଧ୍ୟରେ ଠେଲାପେଲା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାପରେ ପୋଲିସ ଏବିଭିପି କର୍ମୀଙ୍କୁ ଉଠାଇ ନେଇଛି। ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଏବିଭିପି। ପ୍ରଶ୍ନପତ୍ର ଲିକ୍ ଘଟଣାରେ ଓଡ଼ିଶା ପରିପ୍ରେକ୍ଷୀରେ ନୂଆ ନୁହେଁ। ଓଡ଼ିଶାରେ ପରୀକ୍ଷା ହେବ ଓ ବିଭ୍ରାଟ ହେବନି, ଏହା ଏକ ପ୍ରକାର ଅସମ୍ଭବ ହୋଇଗଲାଣି ବୋଲି ଏବିଭିପି ପକ୍ଷରୁ କୁହାଯାଇଛି। ନମ୍ବର 8, ସୁଦର୍ଶନ ସେତୁର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶର ସବୁଠୁ ଦୀର୍ଘ କେବୁଲ ବ୍ରିଜ୍ ଗୁଜୁରାଟର ଏହି ବ୍ରିଜ୍। ଦେଶର ସବୁଠୁ ଦୀର୍ଘ କେବୁଲ ବ୍ରିଜ୍ ଦେଶକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜୁରାଟରେ ସୁଦର୍ଶନ ସେତୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଗୁଜୁରାଟ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ସକାଳେ ଆଜି ଦ୍ୱାରକା ଯାଇ ମନ୍ଦିର ପ୍ରଧାନମନ୍ତ୍ରୀ ଯାଇ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ କିଛି ସମୟ ରହିବା ପରେ ନବନିର୍ମିତ ସୁଦର୍ଶନ ସେତୁର ଲୋକାର୍ପଣ କରିଛନ୍ତି। ଏହା ସହ ସେତୁରେ କିଛି ସମୟ ବୁଲିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଓ ବିଜେପି ପ୍ରଦେଶ ଅଧ୍ୟକ୍ଷ ସାମିଲ ହୋଇଥିଲେ। ନମ୍ବର 9, ଚାଷୀ ଆନ୍ଦୋଳନ ଭିତରେ ଆଶ୍ୱସ୍ତିକର ଖବର। 12 ଦିନ ପରେ ଖୋଲୁଛି ଦିଲ୍ଲୀ ସୀମା। ଚାଷୀ ଆନ୍ଦୋଳନ 29 ତାରିଖ ଯାଏଁ ସ୍ଥଗିତ ରହିବା ପରେ ଦିଲ୍ଲୀରେ ସୀମା ଧୀରେ ଧୀରେ ଖୋଲୁଛି। ପଞ୍ଜାବ ଓ ହରିୟାଣାକୁ ଯୋଗାଯୋଗ କରୁଥିବା ଶମ୍ଭୁ ଓ ଟିକିରି ବର୍ଡରରୁ ଦିଲ୍ଲୀ ପୋଲିସ ପକ୍ଷରୁ ଅସ୍ଥାୟୀ ଭାବେ ଖୋଲାଯାଇଛି। ଦୀର୍ଘ 12 ଦିନ ପରେ ଖୋଲୁଛି ଦିଲ୍ଲୀ ସୀମା। ଶମ୍ଭୁ ବର୍ଡରରେ ଲାଗିଥିବା ବ୍ୟାରିକେଡ୍ ହଟାଇ ଦିଲ୍ଲୀକୁ ଯାତାୟାତର ପାଇଁ ବାଟ ଫିଟାଯାଉଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଲେନ୍ ଖୋଲିବାକୁ ନିଷ୍ପତ୍ତି ନେଇଛି ଦିଲ୍ଲୀ ପୋଲିସ। ଆଜି ସନ୍ଧ୍ୟା ସୁଦ୍ଧା ଶମ୍ଭୁ ଓ ଟିକିରି ବର୍ଡର ଯାତାୟାତ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଚାଷୀଙ୍କ ଆନ୍ଦୋଳନ ପରେ ଫେବୃଆରୀ 13 ତାରିଖରୁ ଦିଲ୍ଲୀ ସୀମାକୁ ସିଲ୍ କରାଯାଇଥିଲା। ଫଳରେ ସୀମାବର୍ତ୍ତୀ ଅଞ୍ଚଳରେ ରୋଗୀ ଚିକିତ୍ସା ସେବା ପାଇଁ ହଇରାଣ ହେଉଥିଲେ ଏବଂ ବ୍ୟବସାୟ ଓ ଶିଳ୍ପ ସଂସ୍ଥା ବିପୁଳ କ୍ଷତି ହେବାର ଆଶଙ୍କା କରୁଥିଲେ। ନମ୍ବର 10, ମନ୍ କି ବାତ୍ରେ ଓଡ଼ିଆଙ୍କ ପ୍ରଶଂସାରେ ଶତମୁଖ ପ୍ରଧାନମନ୍ତ୍ରୀ ମୋଦି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁଣି ଓଡ଼ିଆଙ୍କ କଥା କହିଛନ୍ତି ପ୍ରଧାନମନ୍ତ୍ରୀ। 110ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ଦମ୍ପତିଙ୍କ ପ୍ରଶଂସା କରିଛନ୍ତି ମୋଦି। ଉଚ୍ଚଶିକ୍ଷିତ ହୋଇ ବି କିଭଳି ଏହି ଦମ୍ପତି ଛେଳି ଚାଷ ସଫଳ ହୋଇପାରିଛନ୍ତି, ତାର ଉଦାହରଣ ଦେଶବାସୀଙ୍କୁ ଦେଇଛନ୍ତି ମୋଦି। କଳାହାଣ୍ଡିର ଜୟନ୍ତୀ ମହାପାତ୍ର ଓ ବୀରେନ ସାହୁ ନିଜେ ସ୍ୱାବଲମ୍ବୀ ହେବା ସହ ଗ୍ରାମର ଅନ୍ୟ ଲୋକଙ୍କୁ ମଧ୍ୟ ନିଯୁକ୍ତି ଦେବାରେ ସକ୍ଷମ ହୋଇଥିବା ସେ କହିଛନ୍ତି। ସେହିପରି ଦେଶର ପ୍ରତି କ୍ଷେତ୍ରରେ ନାରୀ ଶକ୍ତି ଆଗୁଆ ଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ନମ୍ବର 11, ଗଭୀର ସମୁଦ୍ରରେ ଦ୍ୱାରକା ନଗରୀର ପୂଜାର୍ଚ୍ଚନା, ପାଣି ଭିତରେ ଆରାଧନା କରୁଛନ୍ତି ପ୍ରଧାନମନ୍ତ୍ରୀ। ଆରବ ସାଗରର ଗଭୀର ଜଳରାଶି ଭିତରେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରକା ନଗରୀକୁ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ର ଭିତରେ ପୂଜା କରୁଥିବାର ଫଟୋ ଏବଂ ଭିଡ଼ିଓ ସେ ନିଜ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟରରେ ଅପଲୋଡ଼ କରିଛନ୍ତି। ଏହି ଭିଡ଼ିଓରେ ପ୍ରଧାନମନ୍ତ୍ରୀ ମୋଦି ସ୍କୁବା ଗିଅରରେ ପାଣି ଭିତରକୁ ଯାଇ ଐତିହାସିକ ନଗରୀକୁ ପୂଜାର୍ଚ୍ଚନା କରୁଥିବାର ଦେଖାଯାଇଛି। ମୋଦିଙ୍କ ଏହି ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରିୟ ମୟୂର ଚନ୍ଦ୍ରିକା ଅର୍ପଣ କରି ଏହି ପବିତ୍ର ନଗରୀକୁ ଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହି ମୁହୂର୍ତ୍ତ ବିଷୟରେ ମୋଦି ଲେଖିଛନ୍ତି ଯେ, ଜଳ ସମାଧି ନେଇଥିବା ଦ୍ୱାରକା ସହରରେ ପୂଜା କରିବା ସମୟରେ ଏକ ଭକ୍ତିପୂର୍ଣ୍ଣ ଭାବନା ଜାଗ୍ରତ ହୋଇଥିଲା। ନମ୍ବର 12, ଅଶ୍ୱିନୀ ଓ କୁଲଦୀପଙ୍କ ଜାଲରେ ଫସିଲା ଇଂଲଣ୍ଡ, ଭାରତ ହାତମୁଠାରେ ରାଞ୍ଚି ଟେଷ୍ଟ। ଜେଏସସିଏ ଷ୍ଟାଡିୟମରେ ଖେଳାଯାଉଥିବା ଚତୁର୍ଥ ଟେଷ୍ଟରେ ଡ୍ରାଇଭିଂ ସିଟ୍ରେ ଭାରତ। ପ୍ରଥମ ଦୁଇ ଦିନ ବ୍ୟାଟ୍ରେ ଦୃଢ଼ ସ୍ଥିତିରେ ଥିବା ଭ୍ରମଣକାରୀ ଇଂଲଣ୍ଡ ତୃତୀୟ ଦିନରେ ବ୍ୟାଟିଂ ବିପର୍ଯ୍ୟୟ ଭୋଗି ପରାଜୟ ଅଭିମୁଖ ବଢ଼ୁଛି। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 145 ରନରେ ଅଲଆଉଟ୍ ହେବା ପରେ ଭାରତକୁ ପ୍ରଥମ ଇନିଂସ ଭିତ୍ତିରେ 192 ରନ୍ ବିଜୟ ଲକ୍ଷ୍ୟ ମିଳିଛି। ଜବାବରେ ଭାରତ ତୃତୀୟ ଦିନରେ ଷ୍ଟମ୍ପ ଅପସାରଣ ସୁଦ୍ଧା କୌଣସି ୱିକେଟ୍ ନ ହରାଇ 40 ରନ୍ କରିଛି। କ୍ରିଜ୍ରେ ଅଧିନାୟକ ରୋହିତ ଶର୍ମା 24 ରନ୍ ଓ ଯଶସ୍ୱୀ ଜୟସ୍ୱାଲ 16 ରନ୍ କରି ବ୍ୟାଟିଂ କରୁଛନ୍ତି। ଭାରତକୁ ଜିତିବା ପାଇଁ ଆଉ 152 ରନ୍ ଦରକାର ଥିବାବେଳେ ହାତରେ ଆହୁରି 2 ଦିନର ସମୟ ରହିଛି। ଚତୁର୍ଥ ଦିନରେ କୌଣସି ଚମତ୍କାର ହିଁ ଇଂଲଣ୍ଡକୁ ମ୍ୟାଚ୍କୁ ପ୍ରତ୍ୟାବର୍ତ୍ତନ କରାଇପାରିବ। ଏହା ପୂର୍ବରୁ ଭାରତ ତୃତୀୟ ଦିନରେ 307 ରନରେ ଅଲଆଉଟ୍ ହୋଇଥିଲା। ଫଳରେ ଇଂଲଣ୍ଡକୁ 46 ରନ୍ର ଅଗ୍ରଣୀ ମିଳିଥିଲା। ନମ୍ବର 13, ସମ୍ବଲପୁରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଇଂରେଜ ଶାସନର ଉଦାହରଣ ଦେଇ କଲେ କଟାକ୍ଷ। ନିର୍ବାଚନ ପାଖେଇ ଆସୁଥିବା ବେଳେ ଘନ ଘନ ସମ୍ବଲପୁର ଗସ୍ତ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଆଜି ଯୁଯୁମରାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ିଆଙ୍କ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଗଣ୍ଡ ସମାଜ ପକ୍ଷରୁ ଆୟୋଜିତ ଜଙ୍ଘା ବଡ଼ଦେବଙ୍କ ପୂଜାର୍ଚ୍ଚନାରେ ସେ ମଧ୍ୟ ସାମିଲ ହୋଇଛନ୍ତି।
ଜଙ୍ଘା ବଡ଼ଦେବଙ୍କୁ ନିଜ କାନ୍ଧରେ ବୋହି ନାଚିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ସମୟରେ କେନ୍ଦ୍ରମନ୍ତ୍ରୀ କୁର୍ତ୍ତା ପାଇଜାମା ପରିବର୍ତ୍ତେ ପାରମ୍ପରିକ ପୋଷାକ ଅର୍ଥାତ ଧୋତି ପିନ୍ଧିବା ସହ ମୁଣ୍ଡରେ ପଗଡ଼ି ଭିଡ଼ିଥିବା ଦେଖିବାକୁ ମିଳିଛି। ନମ୍ବର 14, ବିଜେଡି ଟିକେଟ୍ ପାଇଁ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା, ପ୍ରାର୍ଥୀ ହେବାକୁ 10,000ରୁ ଅଧିକ ଆବେଦନ। କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ଟିକେଟ୍ ମିଳିବ, କାହା ଉପରେ ଭରସା କରିବେ ସୁପ୍ରିମୋ, ଟିକେଟ୍ ରେସ୍ରେ ଆଗରେ କିଏ, କିଏ ବାଦ୍ ପଡ଼ିବେ, ଏଭଳି ଆଶା ଓ ଆଶଙ୍କା ଭିତରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆର ଏକ ପୋଷ୍ଟ ବିଜେଡି ନେତାଙ୍କ ହାର୍ଟବିଟ୍କୁ ବଢ଼ାଇ ଦେଇଛି। କାରଣ ପ୍ରଣବ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ 10,000 ଟିକେଟ୍ ଆଶାୟୀ ଆବେଦନ କରିସାରିଲେଣି। ଆବେଦନକାରୀଙ୍କ ମଧ୍ୟରେ ଅଛନ୍ତି ଜାତୀୟ ରାଜନୈତିକ ଦଳର ନେତା ଏବଂ ଅନେକ ପେସାଦାରୀ ବ୍ୟକ୍ତି। ତେବେ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆରେ ପୋଷ୍ଟରେ ସେୟାର କରିବା ପରେ ରାଜନୈତିକ ପାଣିପାଗ ଉଷ୍ଣ ହୋଇଛି। ଆଲୋଚନା ହେଉଛି, ଗୋଟିଏ ଗୁଳିରେ ପ୍ରଣବ ଦୁଇଟି ଶିକାର କରିବା ପାଇଁ ଚାହୁଁଛନ୍ତି। ଜାତୀୟ ରାଜନୈତିକ ଦଳର କେଉଁ କେଉଁ ନେତା ବିଜେଡି ଟିକେଟ୍ ପାଇଁ ଆବେଦନ କରିଛନ୍ତି, ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ନମ୍ବର 15, ରୁଷ ଉପରେ କାଉଣ୍ଟର ଆଟାକ୍ କଲା ୟୁକ୍ରେନ୍, 16ଟି ଯୁଦ୍ଧ ଡ୍ରୋନ୍କୁ କଲା ଧ୍ୱଂସ। ରୁଷର ହାମଲା ପରେ କାଉଣ୍ଟର ଆଟାକ୍ କରିଛି ୟୁକ୍ରେନ୍। ରୁଷର 16ଟି ଯୁଦ୍ଧ ଡ୍ରୋନ୍କୁ ନିଜ ଆକାଶରେ ନଷ୍ଟ କରିଦେଇଛି ୟୁକ୍ରେନ୍ ବାୟୁ ପ୍ରତିରକ୍ଷା ବାହିନୀ। ୟୁକ୍ରେନ୍ ଫର୍ମ ନ୍ୟୁଜ୍ ଏଜେନ୍ସି ଅନୁସାରେ ଏହି ସୂଚନା ଟେଲିଗ୍ରାମରେ ୟୁକ୍ରେନ୍ ବାୟୁସେନା ରିପୋର୍ଟ ଦେଇଛି। ରିପୋର୍ଟରେ କୁହାଯାଇଛି ଯେ ରୁଷର ସେନା 18ଟି ଯୁଦ୍ଧ ଡ୍ରୋନ୍ ସହିତ ଆକ୍ରମଣ କରିଥିଲା। ଏହାପରେ ୟୁକ୍ରେନ୍ ପ୍ରତିରକ୍ଷା ବାହିନୀ ପୋଲଟାଭା, କଳିଭ, ଖେମେଲନିଟସ୍କ, ମାଇକୋଲାଇଭ୍, କିରୋଭୋରାଡ, ଡନିପ୍ରୋପେଟ୍ରୋଭସ୍କ ଏବଂ ଖେରସନ ଅଞ୍ଚଳରେ 16ଟି ବିମାନକୁ ସଫଳତାର ସହ ଧ୍ୱଂସ କରିଦେଇଛି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।